ଭାଇ କୁଆଡ଼େ ହଜି ସାରିଲେଣି, ଆମେ ପୁରା ଟେନସନରେ।
ହ୍ୟାଲୋ, କୋଉଠି ଅଛ?
ହଜି ଯାଉଛନ୍ତି, ଏଡ଼େ ବଡ଼ ପିଲା ହେଇକିନା ହଜି ଯାଉଛନ୍ତି। ତମେ କହୁଛ ଏଇଠି ଥିବି, ଦେଖିଲା ବେଳକୁ ଗାଁ ଆଡ଼େ ରହୁଛ।
ହଁ, ଏଇଠି ତ ଥିଲି ନା।
ହଁ, କୋଉଠି ଅଛ? ମୁଁ କାଇଁ କୋଉଠି?
କୋଉଠୁ କିଣିଲ?
ଯାତ୍ରାରୁ। ଆଉ
ଯାତ୍ରାରୁ। ଏପଟେ ଆମେ ତ ଆମେ ଆସିଛୁ ବୁଲିବା ପାଇଁ ଯେ ସେମାନେ ଭାଇଙ୍କ ଭିତରେ ଗଲେ ଆଇଲେ ଲୋ।
କଣ କରୁଛ, ଭିଡିଓ?
ହଁ, ଭିଡିଓ ଦେଖି ଝିଅ ଶୋଇ ପଇଲା। ସମସ୍ତେ ଏଇଠି ସେଲ୍ଫି ନେବାରେ ପାଗଳ।
ଆସ ଆସ ଆସ। ମତେ କଣ ଦଉନ? ମତେ କଣ ଦଉନ?
ଚାଟ ବା। ଗୋଟିଏ ଲେ। ଭାଇ ଭାଇ। ଖାଇଲା ବେଳେ ପୁରା ଝାଳ ନାଳ ଫିଟି ପଡୁଛି ପୁରା। ଖାଇନି ଦେଖି ତ ଝାଳ ଜଣା ପଡୁନି। ଏଇଠି ବର୍ଷା ପାଇଁ କେତେ କାଦୁ ଫାଦୁ ହେଇଛି।
ଆସ ଯାତ୍ରା ବୁଲିବା।
ଖବର ପିଲେ।
କୁହ, କଣ କହୁଛ?
ପୁରା ଲୋକକୁ ଠକୁଛନ୍ତି, ଲୁଟୁଛନ୍ତି।
ହଁ।
ହେଲା ତ ଏଠିକି ଆସିଲେ କେବେ ଠୁଙ୍କା ପୁରୀ ଖାଇବନି କି ଦୋସା ଖାଇବନି। ହେଲା, ଖାଇବାର ଅଛି ହୋଟେଲରେ ଯାଇକି ଖାଇବ।
ହଁ।
ହଁ, ନହେଲେ ଗଲାବେଳକୁ ରୁମ୍ରେ ଯାଇ ଖାଇବ।
ଭାଇ, ତମେ ଖାଇବନି କି? ନାହିଁ କଲେ ଖାଇବା ପାଇଁ, ଏଇଠି କହୁଛନ୍ତି ଟିକେ ଟିକେ ଦବ ଯଦି ଖାଇବି।
ୱାଓ। ଦେଖିଲୁ, ଲେଡିଜ ସବୁଠୁ ଫାଷ୍ଟ, ସେମାନେ ପଛଆଡ଼େ। ଫଟୋ ନାଇଁ, ଭିଡ଼ିଓ କରୁଛି ଖାଲି। ଭାଇ, ୱାଓ।
ଫୁଲର ସହର ଏପଟିକି ଟିକେ କଣ? ହେଲା ଆଉ କଣ ଯେ।
ଭଲ ହେଇଯିବ କମ ପଇସାରେ ଏଇଟା।
ବାହାରିଲେ ଦେଖିବା, ଚାଲ ଆସ।
ତାହେଲେ ରାତି କଣ କରିବ? ଝିଅ, ଝିଅ।
ପଳେଇ ଆସିଛ ଖବର ନ ଦେଇକି?
ଜିଓ, ଏ ଜିଓ, ମିଆଉ, ଚାଲ ଚାଲ। କେତେ ବଡ଼!
ଆର ଭିଡ଼ିଓ କଲେ ପଇସା ଦେବାକୁ ପଡ଼ିବ।
ତୁ କି ଜାଣିଲେ ଆର ଭିଡ଼ିଓ କଲେ ପଇସା ଦେବାକୁ ପଡ଼ିବ ବୋଲି? ଏଇ, ତୁ କି ଜାଣିଲେ ତାର ଭିଡ଼ିଓ କଲେ ପଇସା ଦେବାକୁ ପଡ଼ିବ ବୋଲି?
ପଇସା ସେ ନଉଛନ୍ତି ନା, ଭିଡ଼ିଓ ମାନେ ଫଟୋ ଭିଡ଼ିଓ କଲେ ପଇସା।
ସମସ୍ତେ ମୁଭି ଦେଖି ଦେଖି ପପକର୍ନ ଖାଆନ୍ତି, ଆମେ ଯାତ୍ରା ବୁଲି ବୁଲି ପପକର୍ନ ଖାଇବୁ। ସେଥିପାଇଁ ଆମେ କିଣିକିନା ଆଣିଛୁ। ଦେଖନ୍ତୁ ମୋ ଝାଳ, କେତେ ଝାଳ। ଆମ ଝିଅର ତ କିଛି ନାହିଁ, ସେ ଉଡ଼େଇ ଉଡ଼େଇ ହେଇଯାଉଛି।
ହେଲା।
ବଡ଼ ବଡ଼ କର ଟିକେ ଏଇଟା।
ପକେଇ ଏ।
ଦିଦି, ପାନ ଖାଇବୁ?
ତମେ ଖାଇବ କି ପାନ?
ଆଉ ଦେଖୁଛୁ କିଆଁ ଯାଇନା।
ଦେଖିବା ଆମ ନାଇଁ।
ଏଇଟା ଗୁଡ଼ା।
ଯାହାଡ଼େ ଟିକେ କହୁଛି, ହେଟା ଗୁଡ଼ା କହୁଛନ୍ତି। କ'ଣ କହିବାକୁ ଚାହିଁବେ?
କିଛି କହିବାକୁ ଚାହୁଁନି, ମୋ ଟିକଲି ଫିକଲି ନାହିଁ। I love Nagar ମାନେ କଫ ହାଉସ୍ ସେକ୍ସନ ବି।
This is Ram ମନ୍ଦିର ପୁରା ବନେଇ ଦେଇଛି ବୋଧେ ଆଉ। କୃଷ୍ଣ।
891 731 7978, 891 731 7978। ଏଇ ନମ୍ବରରେ ଆପଣ ଯଦି ତାଙ୍କୁ ଫୋନ୍ କରିବେ ଯେକୌଣସି ମୁହୂର୍ତ୍ତରେ।
ଏଠି ଥଣ୍ଡା ପାନୀୟ ଜଳ ମିଳୁଛି ବୋଲି ସମସ୍ତେ ଆସିଛନ୍ତି ପିଇବା ପାଇଁ। ମୁଁ ବି ଯାଏ ଟିକେ ପିଇଦେବି।
କେତେବେଳେ ନବ?
ତା ସହିତ ଦର୍ଶକମାନଙ୍କୁ ବାରମ୍ବାର ଅନୁରୋଧ କରିବି, ଆପଣମାନେ ଯେତେବେଳେ ଠାକୁର ଯାଉଛନ୍ତି ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଦେଖାଯାଉଛି ଆପଣମାନେ ମୋବାଇଲକୁ ଖେଞ୍ଚି ଖେଞ୍ଚି ଯାଉଛନ୍ତି ଏବଂ ପୂଜା ମଣ୍ଡପ ସାମ୍ନାରେ ଆପଣ ସେଲ୍ଫି ନେଉଛନ୍ତି, ମୋବାଇଲରେ ଫଟୋ ଉଠାଉଛନ୍ତି।
ଏ ହଉଛୁ ଆସେ।
ଫଟୋ ଉଠାଉଛନ୍ତି, ରହୁଛନ୍ତି ଏବଂ ଆପଣ ବୁଲୁଛନ୍ତି। ମୂଲ୍ୟବାନ ଜିନିଷ ପ୍ରତି ଟିକେ ସାବଧାନ ସତର୍କତା ଅବଲମ୍ବନ କରନ୍ତୁ। ପର୍ଯ୍ୟନ୍ତ ଯେଉଁ ଷ୍ଟେଜରେ ପହଞ୍ଚି ବିତର୍କିତ ସେଥିପାଇଁ
ତାଳଚେର ଯାଇଥିଲୁ।
ଗାଡ଼ି, ଦମକଳ ଗାଡ଼ି, ସେ ଗାଡ଼ି ପାଖରେ କିଛି ସମୟ ଅପେକ୍ଷା କରନ୍ତୁ। ଆପଣ ଖୋଜୁଥିବା ବନ୍ଧୁ କିଛି ସମୟ ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଖୋଜି ଖୋଜି ସେଠି ଆପଣଙ୍କ ସହିତ ଭେଟ ହେବେ।
ହେଇଯିବ, ନିହାତି ହେଇଯିବ।
ତମକୁ ଫ୍ରିରେ ମୁଁ କେଦାରନାଥ ବୁଲେଇ ନେବି, ଚାଲ।
ଭାଇ,
ପୁଣି ଥରେ ଆମେ
ତମେ କ'ଣ କିଣୁଛ?
ସୂଚାଇ ଦେଉଛୁ ଯେ ଯଶବନ୍ତୀ ନାୟକ, ଯଶବନ୍ତୀ ନାୟକ କନ୍ଦମରାରୁ, ତାଙ୍କର ପର୍ସରେ ATM card, PAN card, Aadhaar card ଆଉ ଗାଡ଼ିର RC book ରହିଛି।
ଜିଉ ଜିଉ ଏ ଜିଉ ପୁରା।
ତା ଗୋଟେ ଚାବି ପେନ୍ଥାଟେ ହସ୍ତଗତ ହେଇଛି।
ଶୁଣା, କେଦାରନାଥ ବୁଲେଇବି, ଆଉ କହିବନି କେଦାରନାଥ ଯିବ ବୋଲି।
ଯେକୌଣସି ବ୍ୟକ୍ତି ସେ ଚାବି ପେନ୍ଥା ହଜେଇଛନ୍ତି,
କୁହ କୁହ ଥରେ।
ମୁଁ ମାଗଣା ତମକୁ କେଦାରନାଥ ବୁଲେଇବି, ଆଉ କହିବନି କେଦାରନାଥ ଯିବ ବୋଲି।
ହଁ, ତମେ ଯୋଉ କେଦାରନାଥ ବୁଲେଇଲ।
ହଁ, ତ ପଲିସି ବେଳା କହୁଛ ଯେତେବେଳେ କଣଟା ମୋର।
ଇଏ କଣ ଖାଉଛି?
ତମକୁ ପଚାରୁଥିଲି ମୋ ସାଙ୍ଗଟାକୁ ତ ସେ କହିଥିଲା।
କଣ ଖାଉଛି?
ଓ, ଆଉ ଭୁଲ କହିଛ ଆଉ।
ଏ ପଇଲା, ପଡିବ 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 ପଡିବ।
ନାଇଁ, ସେ କାମୁଡ଼ି ଦବ।
ଏବଂ ପାଖରେ ଥିବା କଣ୍ଟ୍ରୋଲ ରୁମରେ ଦାଖଲ କରିଦିଅନ୍ତୁ। ତା ଛଡ଼ା ଯଦି କୌଣସି ଛୋଟ ପିଲା ବା ମହିଳାମାନେ
ଏଇଟା ଗୋଟେ ଭଲଟା ନା ମ।
ଆପଣଙ୍କର ପରିଚୟ ଦେଇ ନେଇପାରନ୍ତି। ଲିପି ଏବଂ ଗଣେଶ ଗଣପତି।
ଏ ଗଛ କେତେ ସୁନ୍ଦର ଲାଗୁଛି।
ହୁଁ, କଥା।
ହଁ ବା, ମୁଁ ଟିକେ କେବେ ବି ଖେଳି ପାରୁଛି। 200 ଟଙ୍କାରେ। ଦେଖ, ଆମେ ଏପଟେ ବାହାରି ପଡିବା ଭାଇ ଆଗରେ।
ଆଜ୍ଞା, ଓଡ଼ିଆ ଘରର ଆରାଧ୍ୟ ଦେବତା, ଯାହାକୁ ଓଡ଼ିଶାବାସୀ ଜଗତରନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବୋଲି କହିଥାନ୍ତି, ତାଙ୍କର ସେବା ଛାଡ଼ି ଏଇ ଭଣ୍ଡ ବାବାଙ୍କ ପଛରେ ପଡ଼ିଛନ୍ତି। ଆରେ, ସେ ହେଉଛନ୍ତି ଆମର ଚଳନ୍ତି ଦେବତା। ମନା କରି।
ଏମାନେ କିଣିଛନ୍ତି ବେଲୁନ ଦିଟା। କୋଉଠୁ କିଣିଲ?
ଯାତ୍ରାରୁ ଆଉ।
ଯାତ୍ରାରୁ। ମୋ ଭାଇ କୁଆଡ଼େ ହଜି ଯାଇଛନ୍ତି। ଭାଇଙ୍କୁ ଆଉ ଆମ ଝିଅକୁ ଖୋଜୁଛୁ, ସେତେବେଳୁ ପାଉନୁ। ଭାଇଙ୍କ ମୋବାଇଲଟା ଭାଉଜ ଧରି ଦେଇଛନ୍ତି, ତ ଭାଇଙ୍କୁ ବହୁତ ହଇରାଣ ହରକତରେ ଖୋଜିବାକୁ ପଡୁଛି ଏଇଠି। ଭାଇ କୁଆଡ଼େ ହଜି ସାରିଲେଣି, ଆମେ ପୁରା ଟେନସନରେ।
ମୋର କଲ୍ ଆସିଲା। ହ୍ୟାଲୋ, କୋଉଠି ଅଛ?
ଭାଇ,
କୋଉଠି? ଆମେ ତ ତମ ବାହାରେ, ତମକୁ ସେଇ ଆମ ବାଇକ୍ ପାଖକୁ ପଳେଇକି ଆମେ ପୁଣି ରିଟର୍ନ ତମକୁ ଖୋଜିବା ପାଇଁ ଆସିଛୁ। ତମେ ବାହାରକୁ ପଳେଇ ଆସ, ଆମେ ସେ ଗେଟ୍ରେ ଅଛୁ।
ଭାଇ ଯାଇକି ସେ ପଲ୍ଲୀଶ୍ରୀ ମେଳା ଭିତରେ। ମାନେ ଆମେ ସେତେବେଳୁ ଭାଇଙ୍କୁ ଖୋଜୁଛୁ ଏପଟ ସେପଟ ହେଇକି। ଆକ୍ଚୁଆଲି ଆମକୁ ପଲ୍ଲୀଶ୍ରୀ ମେଳା ବୁଲି ଯିବାର ଥିଲା, ତ ଭାଇ ମନା କଲେ, କହିଲେ ତମେ ମାନେ ପଲ୍ଲୀଶ୍ରୀ ମେଳା ଯାଅ, ଏ ଭିତରକୁ ଆମେ ଯିବୁନି। ମାନେ ଭାଇ ଆଉ ଝିଆରୀ ସେମାନେ ବାହାରିଥିଲେ।
ତମେ ଏପଟୁ ଅନେଇଥାଅ,
ଭାଉଜ, ମୁଁ, ଚାନ୍ଦିନୀ ଦିଦି ସମସ୍ତେ ଆମେ ବୁଲିବା ପାଇଁ ପଳେଇଥିଲୁ ପଲ୍ଲୀଶ୍ରୀ ମେଳା ଭିତରକୁ। ଏଇଠି ଭାଇ ହେଇଠି ଅଛନ୍ତି।
ବାଇକ୍ ପଳେଇ ଯାଇକି ପଳେଇ ଆସିଲୁ।
ତ ତାଙ୍କୁ କହିଥିଲୁ ସେଇଠି ଥିବା ପାଇଁ, ହଁ ହଁ କରିଥିଲେ। କହିଲେ ଯଦି ହବ ମୁଁ ଗାଡ଼ି ପାଖକୁ ପଳେଇବି ଆଉ ତ ଏଇଠି ରହିବି। ତ ଆମେ ସାଙ୍ଗେ ସାଙ୍ଗେ ବୁଲିକି ଆସିକି ମାନେ ଏଇଠି ଖୋଜିଲୁ, ପାଇଲୁନି ଭାଇଙ୍କୁ। ଭାଇ କୁଆଡ଼େ ଯାଇକି ଲୁଚିକି ବସିଥିଲେ, ହଜି ଯାଉଛନ୍ତି। ଏଡ଼େ ବଡ଼ ପିଲା ହେଇକିନା ହଜି ଯାଉଛନ୍ତି। ତ ପୁଣି ଆମେ ଯାଇକି ମାନେ ଗାଡ଼ି ପାଖକୁ ପଳେଇଲୁ ଚାଲି ଚାଲି। ସେଇଠି ଯାଇ ଠିଆ ହେଲୁ 10-15 ମିନିଟ୍, ମାନେ ଏପଟ ସେପଟ ଏପଟ ସେପଟ ହେଇ ହେଇ, ମାନେ ଭାଇଙ୍କ ମୋବାଇଲଟା ତ ଆମ ପାଖରେ, କଲ୍ କରି ହଉନି, କିଛି ନାହିଁ। ଏପଟ ସେପଟ ହେଲୁ, ତାପରେ ଯାଇକି ପୁଣି ଆସିଲୁ ଏପଟ ଜାଗାକୁ, ପୁଣି ଏଇଠି ବସିକି ଥିଲୁ। ତାପରେ ଭାଇ ଜଣେ ରଙ୍ଗ ନମ୍ବରରୁ କଲ୍ କଲେ ଜଣଙ୍କୁ କହିକି, ତାପରେ ଆମେ ଆସିଲୁ। ମାନେ ଇଏ ଏଇଭଳିଆ ବ୍ୟକ୍ତି ଜଣକ ହଜି ଯାଉଛନ୍ତି।
ତ ପାରୁନ ଏଇ ମୋରେ ଥାଉ ଥାଉ।
ମୋରେ ଥାଉ ଥାଉ ଆମେ ଆଇଲୁ ସେପଟେ। ଭାଉଜ, ଆମେ ଦେଖିବେନ।
ତମେ କିଆ କହିବ କି ମୁଁ ଏଇଠି ଥିବି ନା?
ତମେ କହୁଛ ଏଇଠି ଥିବି, ଦେଖିଲା ବେଳକୁ ଗାଁ ଆଡେ ରହୁଛ।
ମୁଁ ଏଇଠି ତ ଥିଲି ନା।
ହଁ, କୋଉଠି ତମେ କାଇଁ କହିଲ ମାନେ?
ଇଏ ଗୋଟେ ଛୋଟ ଛୁଆଙ୍କ ଭଳି ହଜି ଯାଉଛନ୍ତି। ଭାଇ ଆମର ଛୋଟ ଛୁଆଙ୍କ ଭଳି ହଜି ଯାଉଛନ୍ତି, ତାଙ୍କୁ ଖୋଜିବା ପାଇଁ ବହୁତ କଷ୍ଟ। ଝିଅକୁ ବି ନେଇକି ହଜି ଯାଇଥିଲେ। ଆମ ଝିଅକୁ ଆମେ କେତେ ଖୋଜିଛୁ। ଚେଣ୍ଟି,